ତେନ୍ତୁଲି ଖଟା ବା କଇଁଆ ଖଟା। କଇଁଆ ଖଟା ଆଗରୁ ପାଗ ହେଇକି ରହିଥିଲା, ଯେମିତିକି ଗୁଡ଼ ପାଗ ହେଇକି କଇଁଆରୁ ମଞ୍ଜି କଢ଼ା ଯାଇଥିଲା ଆଉ ଗୁଡ଼ ପାଗ ହେଇକି କଇଁଆକୁ ପକେଇ ଦିଆଯାଇଥିଲା ଆଉ ଏହାକୁ ଟିକେ ଭଲ ଭାବରେ ଏପଟ ସେପଟ କରାଯାଇଥିଲା। ଏଥିରେ କିଛି ମେଥି ଗୁଣ୍ଡ ଦିଆଯାଇଥିଲା ଆଉ ଭଜା ଜିରା ଲଙ୍କା ଗୁଣ୍ଡ ଦିଆ ହେଇକି ୟାକୁ ରଖାହେଇଥିଲା। ଏହାକୁ ଖାଲି ମଧ୍ୟ ଖାଇପାରିବେ, କିନ୍ତୁ ଯେହେତୁ ଭାତ ସହିତ ଖାଉଛେ, ଟିକେ ପାଗ କରି ଖାଇଲେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ରସୁଣ ଆଉ କିଛି କଞ୍ଚା ଲଙ୍କା, ଯେହେତୁ ପୂର୍ବରୁ ଭଜା ଜିରା ଲଙ୍କା ଗୁଣ୍ଡ ଦିଆହେଇଥିଲା, ସେଥିପାଇଁ ମୁଁ ଅଳ୍ପ କଞ୍ଚା ଲଙ୍କା ନେଇଛି, ନହେଲେ ରାଗ ପ୍ରବଳ ହେଇଯିବ, ଖାଇହେବନି। ସେଥିରେ ସ୍ୱାଦ ଅନୁସାରେ ଲୁଣ ବା ଅଳ୍ପ ଲୁଣ ନେଇଯାଇଛି ଆଉ କିଛି ଧନିଆ ପତ୍ର, ଏସବୁକୁ ପକାଇ ଭଲ ଭାବରେ ଆକୁ ଚକୁଡ଼ି ନେଇଛି। ଆଉ କଇଁଆ ଖାଇବା ପୂର୍ବରୁ ଆକୁ ଟିକେ ଅଧଘଣ୍ଟା ପାଇଁ ଭିଜେଇ ନେଇକି ତାକୁ ଚକୁଟିକି ଖାଇବେ, ବହୁତ ବଢ଼ିଆ ସେ ଚକୁଟି ହେଇଯିବ। ଯେହେତୁ ଗୁଡ଼ ପାଗ ହେଇଥିଲା, ଟିକେ ହାର୍ଡ଼ ହେଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଅଳ୍ପ କିଛି ଚିନି ପକାଇଛି। ଯେତେ ବି ଗୁଡ଼ ପାଗ କରିଲେ କଇଁଆ ଯେମିତି ହେଲେ ବି ଖଟା ଲାଗିଥାଏ, ସେଥିପାଇଁ ଆଉ ଅଳ୍ପ ଟିକେ ଚିନି ପକାଇ ଦେଇଛି। ଏଥର ଆମର ପ୍ରସ୍ତୁତ ହେଇଯାଇଛି କଇଁଆ ଖଟା ବା କଇଁଆର ଗୋଟେ ପାଗ। ତାହେଲେ ଫ୍ରେଣ୍ଡସ୍, ଆକୁ ଭାତ ଲଗେଇ ଖାଇବେ, ବହୁତ ବଢ଼ିଆ ଲାଗିବ ଏଇ କଇଁଆର ପାଗ ସହିତ ଗରମ ଭାତ।